ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଏହା ପରମେଶ୍ୱରଙ୍କର ନିର୍ଦ୍ଦେଶ ସନ୍ଦେଶ। ସମସ୍ତଙ୍କ ଜୀବନ ଗୋଟେ ଗୋଟେ ଥିଲା ଭୟ ଆଉ ଡର। ସେଥିପାଇଁ ପ୍ରଭୁ ଡରକୁ ଦୂର କରିବା ପାଇଁ ସ୍ୱର୍ଗରୁ ଅବତାର ନେଲେ, ମନୁଷ୍ୟ ରୂପ ଅବତାର ନେଇ ଏହି ବଡ଼ ଦିନରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଶୁଭ ସନ୍ଦେଶ ଆଉ ଆମମାନଙ୍କର ଏଇଟା କି ଗାଁ ଆମର? ହନୁମନ୍ତପୁର। ହନୁମନ୍ତପୁର ଗାଁ ଆଉ ଏ ସାହିରେ ଆମମାନଙ୍କୁ ଏ ଶୁଭ ସନ୍ଦେଶ ଦେବା ପାଇଁ ସୁଯୋଗ ପାଇଅଛୁ। ଆଉ ସେ ସାହିରେ ଆଉ ସେ ବଜାର ସାହିରେ ମଧ୍ୟ ଆମମାନେ ଆଉ ଏ ଶୁଭ ସମ୍ବାଦ ଦେଇଅଛୁ। ଏଠି ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେଇ ଖ୍ରୀଷ୍ଟ ପ୍ରଭୁ। କାରଣ ଆମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କରିଅଛନ୍ତି ଖ୍ରୀଷ୍ଟ ପ୍ରଭୁ। ଆଜ୍ଞା, ପରିତ୍ରାଣ ସମସ୍ତଙ୍କୁ ଦରକାର, ଅନନ୍ତ ଜୀବନ ସମସ୍ତଙ୍କୁ ଦରକାର। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଆମମାନେ ପରିତ୍ରାଣ ବାଣ୍ଟିବା ନିମନ୍ତେ ସେ ଜନ୍ମଗ୍ରହଣ କରିଅଛନ୍ତି। ଲେଖା ଅଛି, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଆଜ୍ଞା, ଶାନ୍ତି ହେଉଛି ସବୁଠାରୁ ବଡ଼ ଜିନିଷ। ଆଜ୍ଞା, ଧନ ଥିବ, ଶାନ୍ତି ଯଦି ପରିବାର ନଥାଏ, ଅଧାରୁ ଭାଙ୍ଗି ଯାଉଛି। ବାପା ଛାଡ଼ିକି କୁଆଡ଼େ ଯାଉଛି, ମା ଛାଡ଼ିକି କୁଆଡ଼େ ଯାଉଛି, ପୁଅ ଛାଡ଼ିକି କୁଆଡ଼େ ଯାଉଛି, ଝିଅ ଛାଡ଼ିକି କୁଆଡ଼େ ଯାଉଛି। ଶାନ୍ତି ଦେବା ପାଇଁ ପ୍ରଭୁ ଆଜି ଜନ୍ମଗ୍ରହଣ କରିଛନ୍ତି। ଆପଣଙ୍କ ମାନଙ୍କ ପରିବାରରେ, ଆପଣଙ୍କ ଜୀବନରେ ଯଦି ଶାନ୍ତି ଅଭାବ କି, ତେବେ ଆପଣମାନେ ପ୍ରଭୁଙ୍କୁ ମାଗନ୍ତୁ। ଆପଣମାନେ ତାକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ସେଥିରେ ଆପଣମାନଙ୍କ ପାଖରେ ଯଦି ଶାନ୍ତି ନାହିଁ, ତେବେ ପରମେଶ୍ୱରଙ୍କୁ ମାଗନ୍ତୁ। ସେ ଶାନ୍ତି ଦେବା ପାଇଁ ଜଗତରେ ପ୍ରଭୁ ଜନ୍ମଗ୍ରହଣ କରିଅଛନ୍ତି। ସେଥିପାଇଁ ସେ ଆପଣମାନଙ୍କ ପରିବାରରେ, ଆପଣମାନଙ୍କ ଜୀବନରେ, ଆପଣମାନଙ୍କର ପିଲା ଛୁଆମାନଙ୍କୁ, ଆପଣମାନଙ୍କ ଘରକୁ ପ୍ରଭୁଙ୍କର ଶାନ୍ତି ଆଶୀର୍ବାଦ ଭର୍ତ୍ତି ବୋଲି ଏ ସମ୍ବାଦ ଦେଇ ଆସିଅଛୁ। ଏ ସମ୍ବାଦ ଦେଉ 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 ଆଉ ଆମେ ଆପଣମାନଙ୍କୁ କିଛି ଦେଇପାରୁନାହୁଁ। ଏ ଛୋଟିଆ କେକ୍ ଆଣିଅଛୁ, ଏଇଟା ଖ୍ରୀଷ୍ଟମାସ ଉପଲକ୍ଷେ। ସେଥିପାଇଁ ଆପଣମାନେ ଧରନ୍ତୁ। ଆଉ କି ଏମାନେ କହିଲେ ଆଉ ବଡ଼ ବଡ଼ କଥା କିଛି ଦେଲେନି, ଏଇଟା କିଛି ଭାବନ୍ତୁ ନାହିଁ। ଆଉ ଆପଣମାନଙ୍କ ପରିବାରରେ ସଦା ପ୍ରଭୁ ସଦା ସର୍ବଦା ପାଇଲ ଧରନ୍ତୁ। ଆସ ଆସ ମାମା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କ ପରିବାରକୁ। ବାବୁମାନେ ଆସ, ଶୁଣ।
ଆସ ମା।
ଚୁଗଲାମି ହଉଛ? ଚୁଗଲାମି ହଉଛ? ନାଇଁ। ତୁମେ କୋଉ ସ୍କୁଲରେ ପଢୁଛ ବାପା?
ନାଇଁ, ସ୍କୁଲ ତ ଖୋଲି ନାଇଁ ନେ।
ହଉ।
ଲେଖା ହେଇଥିଲା ତ ଲକଡାଉନ।
ସ୍କୁଲକୁ ଗଲେ ସାର୍ ମାନଙ୍କ କଥା ମାନିବ, ବାପା ମାଙ୍କର କଥା ମାନିବ, ଭଲ ପିଲା ହୁଅ, ହଁ କି?
ଟିଉସନ ଯାଉଛି ବା।
ଯୀଶୁ ଖ୍ରୀଷ୍ଟ କଣ କରିଥିଲେ ଜାଣିଛ? ସେ ବାପା ମାଙ୍କର କଥା ମାନୁଥିଲେ, ସମସ୍ତଙ୍କର କଥା ମାନୁଥିଲେ, ତାର ମରଣ ପର୍ଯ୍ୟନ୍ତ ମଧ୍ୟ ସେ କଥା ମାନୁଥିଲେ, ହଁ କି? ତେବେ ସେ ଭଲ ମଣିଷ ହେବ। ସେ ଯୀଶୁ ସମସ୍ତଙ୍କ କଥା ମାନିଥିବାରୁ ସେ ବଡ ମଣିଷ ହେଇଗଲେ। ଆଉ ତମେ ବଡ ମଣିଷ ହୁଅ, ହଁ କି?
ପିଲାମାନେ ଆସରେ।
ଆଉ ତମର ସାଙ୍ଗ ପିଲାମାନଙ୍କୁ ଡାକ, ନିଅ ମା।
ଆସ ବାବୁ ମାନେ, ଆସ।
ଆସ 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 ଆସ। କାଇଁ ମା, କହିଲ ଆଜି କି ଦିନ କହିଲ? ଯୀଶୁଙ୍କର ଜନ୍ମଦିନ, ହଁ କି? ଜାଣିଛ ନା ନାଇଁ? ହଁ।
ଆସ ମା, ଆସ ଆସ।
ଆଉ ତମ
ଆସ ଆସ, ଡରନ ଡରନ, ଆସ।
ଭଲରେ ରହ, ବାପା ମାଙ୍କର କଥା ମାନିବ। ଆଉ କିଏ କିଏ ଅଛନ୍ତି? ଆଉ କିଏ କିଏ ରହିଗଲେ?
ଇଆଡ଼େ ଅଛନ୍ତି ବାବୁ, ଏଠି ତାଙ୍କର ଗାଉଁଟିଆ ଘର ତିନିଟା ପିଲା।
ହଁ।
ପ୍ରଭୁ ଆଶୀର୍ବାଦ କରନ୍ତୁ।
ଫଟୋ ଉଠେଇଲ।
ହଁ ମା।
ଆଉ କିଏ ରହିଲେ?
ହୁଁ।
ଆଉ କିଏ ରହିଲେ?
ଏଠି ସେ ଗାଉଁଟିଆ ଘର ତିନିଟା।
ହଁ, ଆସ ଆସ। ଆଉ କିଏ ଅଛ କି?
ଦୁଇ ଜଣ ଅଛନ୍ତି ଗାଉଁଟିଆ ଘରକୁ ନେଇକି। ଆଉ ସେଆଡ଼େ କବିରାଜ ଘର ତିନିଟା।
ଆସ ପିଲାମାନେ, କେକ୍ ନିଅ।
ସେ କବିରାଜ ଘର ତିନିଟା।
ଆଜ୍ଞା ନମସ୍କାର। ଆପଣଙ୍କୁ ଖ୍ରୀଷ୍ଟମାସ ତରଫରୁ ଗିଫ୍ଟ କେକ୍ ଅଣାହେଇଛି ଆପଣଙ୍କୁ। ଶାନ୍ତି ଆଉ ଆନନ୍ଦ ପ୍ରେମରେ ପ୍ରଭୁ ରଖିଥାନ୍ତି। ଆଉ କିଏ ଅଛନ୍ତି?
ଏଠି କବିରାଜ ନା, କବିରାଜ ଘର ତିନିଟା।
ସିଆଡ଼େ ପୁଣି ଆଜ୍ଞା।
ଆଉ ଏ ଭାଇଙ୍କୁ ଦେବା ଆଜ୍ଞା, ଏଠି ଭାଇ।
ବାବୁ, ନିଅନ୍ତୁ ଖ୍ରୀଷ୍ଟମାସ କେକ୍। ପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ନମସ୍କାର ଆଜ୍ଞା। ଆଉ କିଏ ଅଛନ୍ତି କି ଏଠି?
ଏଠି ଭାଇନା, ଆଉ ଗୋଟେ ଦିଅ।
ହଁ, ନିଅ ମା, thank you. ପ୍ରଭୁ ମଙ୍ଗଳ କରନ୍ତୁ। ନମସ୍କାର। ଯାଉଛି। ବାବୁ, ଆ ଆ। କୁଆଡ଼େ ଗଲେ କି? ରଖିଦେଇଥାନ୍ତୁ।